ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। 34ଟି ନୂଆ ଏନ୍ଏସି ସହିତ 5ଟି ମ୍ୟୁନିସିପାଲିଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଛତ୍ରପୁର ସହିତ ବୌଦ୍ଧଗଡ଼, ଆସ୍କା ହେଲା ମ୍ୟୁନିସିପାଲିଟି। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ମିଳିଥିଲା ପ୍ରସ୍ତାବ। ବଦଳିଲେ ଭୁବନେଶ୍ୱର ମହାନଗର ନିଗମ କମିଶନର ରାଜେଶ ପ୍ରଭାକର ପାଟିଲ। ନୂଆ ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗୀଙ୍କୁ ଏକ ମାସ ଛୁଟି। ଛୁଟିରୁ ଫେରିବା ପରେ ବିଜୟଙ୍କୁ ମିଳିବ ନୂଆ ଦାୟିତ୍ୱ। ଖଣ୍ଡଗିରି ଯାତ୍ରାରେ ଡବଲ ଶୋକୁ ନେଇ ବିବାଦ। କଟକଣା ସତ୍ତ୍ୱେ କିଭଳି ମିଳିଲା ଅନୁମତି, ତାକୁ ନେଇ ଉଠିଲା ପ୍ରଶ୍ନ। ଥାନାର ଦ୍ୱାରସ୍ଥ ହେଲେ 4 ଯାତ୍ରା କମିଟି। ସନ୍ଧ୍ୟା 6ଟାରୁ ରାତି 12ଟା ଶୋ ପାଇଁ 2ଟି ଯାତ୍ରା କମିଟି ବିକ୍ରି କରିଛନ୍ତି ଟିକେଟ୍। ପୋଲିସକୁ ଟେନସନ, ଆପାର୍ଟମେଣ୍ଟ ଲୁଟ୍। ଲୁଟେରାଙ୍କୁ କାବୁ କରିବାକୁ ପୋଲିସର ବୈଠକ। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଲୁଟ୍ର ତର୍ଜମା। ସବୁ ଥାନାର ଅଧିକାରୀଙ୍କ ସହିତ ବରିଷ୍ଠ ଅଧିକାରୀ ସାମିଲ। ନ୍ୟୁଜ୍ 18 ଓଡ଼ିଆ ରାଇଜିଂ ଓଡ଼ିଶା 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ହୋ ହାଲ୍ଲା ନୁହେଁ, ନୀରବତାର ସହିତ ଆଗକୁ ବଢୁଛି ଓଡ଼ିଶା। ଖୁବ୍ ଶୀଘ୍ର ଶ୍ରେଷ୍ଠ 3 ରାଜ୍ୟ ତାଲିକାରେ ରହିବ ଓଡ଼ିଶା। ବିପର୍ଯ୍ୟସ୍ତ ପରିଚାଳନା ଓ ଖାଦ୍ୟ ସୁରକ୍ଷାରେ ଓଡ଼ିଶା ଏବେ ମଡେଲ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଏସ୍କେୱାଇ ଲକ୍ଷ ଲକ୍ଷ ଲୋକଙ୍କର ପାଲଟିଛି ଭରସା। ଜୁଲାଇ 12ରେ ମୁକେଶ ଅମ୍ବାନୀଙ୍କର ସାନପୁଅ ଅନନ୍ତ ଅମ୍ବାନୀଙ୍କର ବାହାଘର। ମାର୍ଚ୍ଚ 1ରୁ ଜାମନଗରରେ ପ୍ରି ୱେଡିଂ ସେଲିବ୍ରେସନ। ଯୋଗଦେବେ ଦେଶ ବିଦେଶର ବହୁ ବିଶିଷ୍ଟ ବ୍ୟକ୍ତି।